ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନଙ୍କର ଫାଷ୍ଟ ଡେଟ୍ ଥିଲା 16 ତାରିଖ। ଏହାକୁ ପରିବର୍ତ୍ତନ କରାଯାଇ 12 ତାରିଖ ଠାରୁ ଆପଣମାନଙ୍କର ଅନଲାଇନ୍ ଯୁକ୍ତ ଦୁଇ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ଆଜି ଆମେ ଜାଣିବା, ଅନଲାଇନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିଥାଏ, କେଉଁ କେଉଁ ସାର୍ଟିଫିକେଟ୍ ଲାଗିଥାଏ। ଯଦି ଆପଣମାନେ ନ ଜାଣିଥିବେ, ଅନଲାଇନ୍ ଆପ୍ଲାଏ କଲାବେଳେ ବହୁତ ହଇରାଣର ଶିକାର ହୋଇପାରନ୍ତି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଯୁକ୍ତ ଦୁଇର ଅନଲାଇନ୍ ଆପ୍ଲାଏ ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ଦେଖନ୍ତୁ। ଆପଣମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏ ତିନୋଟି ସାର୍ଟିଫିକେଟ୍ ଆପଣମାନଙ୍କ ଦରକାର। ଆଉ ସ୍କୁଲ ସାର୍ଟିଫିକେଟ୍, ଦଶମରେ ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ତିନୋଟି ସାର୍ଟିଫିକେଟ୍ ଆପଣଙ୍କର ମିଳିଥାଏ। ଗୋଟେ ମାର୍କସିଟ୍, ଗୋଟେ କଣ୍ଡକ୍ଟ ଲିଭିଂ, ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍। ଆପଣମାନଙ୍କର କେବଳ ମାର୍କସିଟ୍ ହିଁ ଅନଲାଇନ୍ ଆପ୍ଲାଏ ବେଳେ ଦରକାର। ଆପଣମାନଙ୍କର ଆଧାର କାର୍ଡ଼ର ଜେରକ୍ସ ଦରକାର, passport size photo, bank passbook, ଏତିକି ଆପଣମାନଙ୍କର ଡକୁମେଣ୍ଟ ଦରକାର। ଆପଣମାନଙ୍କର ସିଗ୍ନେଚର୍ ଦରକାର। ତାପରେ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଦରକାର, ଯେଉଁଟାକି OTP verify ହେବ। OTP ଆସିଲେ ଆପଣ ସେଇ OTP ଦେଲା ପରେ ଆପଣମାନଙ୍କର ଭେରିଫାଏ ହେବ। ଆଉ ଗୋଟେ ଇମେଲ୍ ID ଦରକାର। ଆପଣମାନଙ୍କର ଯେଉଁ OTP ଆସିବ ମୋବାଇଲ ନମ୍ବରରୁ, ସେଇ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆପଣ ମନେ ରଖିଥିବେ। ଆଉ ଯେଉଁ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ, ଫର୍ମ ପକାଇବେ, ସେ ପାସୱାର୍ଡ଼ଟିକୁ ମନେ ରଖିଥିବେ। କାରଣ ଯେତେବେଳେ ଆପଣମାନଙ୍କ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେବ, ଆପଣ ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ ଥିବେ, ସେତେବେଳେ ଆପଣମାନଙ୍କୁ ଫୋନ୍ ନମ୍ବର ଆଉ ଇମେଲ୍ ID ଆଉ ଏ ପାସୱାର୍ଡ଼ ଦେଇ ଲଗ୍ଇନ୍ କଲେ ଆପଣ ଯାଇ ଲ୍ୟାପଟପ୍ ପାଇବେ। ଯଦି ଆପଣମାନଙ୍କ ପାସୱାର୍ଡ଼ ନଥିବ, ସେତେବେଳେ ଆପଣ ହଇରାଣ ହେବେ। ସେଥିପାଇଁ ଫର୍ମ ପକାଇଲା ବେଳେ ପାସୱାର୍ଡ଼ଟିକୁ ଭଲସେ ମନେ ରଖିଥିବେ। ଆଉ କିଛି ବି ଡକୁମେଣ୍ଟ ଦରକାର ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।